Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି ସର୍ବନିମ୍ନ ପେନସନ୍ ଯେଉଁ ରହିଛି କେତେ ଟଙ୍କା ବଢ଼ିବ, ସେ ଉପରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ପାଇପାରିବେ। ତ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି ବା ଯେଉଁ ପେନସନ୍ ଭୋଗୀ ଅଛନ୍ତି, ସେମାନଙ୍କର ପେନସନ୍ କେତେ ବଢ଼ିବ, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ମଧ୍ୟ ସୂଚନା ପାଇପାରିବେ। ତ ଦେଖନ୍ତୁ, ଅଷ୍ଟମ ବେତନ ଆୟୋଗ ଯେଉଁ ରହିଛି, ଅଷ୍ଟମ ବେତନ ଆୟୋଗ ଲାଗୁ ହେଲା ପରେ କେବଳ କର୍ମଚାରୀଙ୍କର ଦରମା ବଢ଼ିବନି, ତା ସହିତ ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି ବା ପେନସନର ଅଛନ୍ତି, ସେମାନଙ୍କର ପେନସନ୍ ମଧ୍ୟ ବହୁଗୁଣ ବୃଦ୍ଧି ପାଇବ। ତ ସେ ଯେଉଁ ପେନସନ୍ ବୃଦ୍ଧି ପାଇବ, ତ କେତେ ରହିବ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର, ତାପରେ ଆମେ ଆଲୋଚନା କରିବା। କାହିଁକିନା ଆପଣ ଜାଣିଥିବେ, ଫିଟମେଣ୍ଟ ଫ୍ୟାକ୍ଟର ଆଧାର ଉପରେ ଆମର ପେନସନ୍ ଏବଂ ଦରମା ବୃଦ୍ଧି ନିର୍ଭର କରିଥାଏ। ଆମେ ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା, କେତେ ପେନସନ୍ ବଢ଼ିବ। ତ ଆପଣ ଜାଣିଥିବେ, ଯେଉଁ ଅଷ୍ଟମ ବେତନ ଆୟୋଗ, ଯେଉଁ ଅଷ୍ଟମ ବେତନ କମିଶନ ଗଠନ ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯଦିଓ ଏହାର ଅଧ୍ୟକ୍ଷ ସଦସ୍ୟ କିଏ ହେବ ତାର ଘୋଷଣା ହୋଇନାହିଁ, ତଥାପି ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଆପଣ ଜାଣିଥିବେ, ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ ତାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେଉଁ ପେନସନଭୋଗୀଙ୍କ ସର୍ବନିମ୍ନ ପେନସନ୍ 9,000 ଟଙ୍କା ରହିଛି, ଯେଉଁଟାକି ସେଭେନ୍ ପେ କମିଶନ ଅନୁସାରେ ତାଙ୍କର ସର୍ବନିମ୍ନ ପେନସନ୍ 9,000 ଟଙ୍କା ଅଛି। କିନ୍ତୁ ଯେତେବେଳେ ଫିଟମେଣ୍ଟ ଫ୍ୟାକ୍ଟର ଜାରି ହେବ ବା ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, ସେହି ଅନୁସାରେ କର୍ମଚାରୀଙ୍କର 9,000 ଟଙ୍କା ମୂଳ ପେନସନ୍ ସହିତ ଫିଟମେଣ୍ଟ ଫ୍ୟାକ୍ଟର ଗୁଣାଯିବ। ଗୁଣିଲା ପରେ ପେନସନରେ ନିଶ୍ଚୟ ବୃଦ୍ଧି ହେବ। ତ ଦେଖନ୍ତୁ, ଯେଉଁ କର୍ମଚାରୀ ଆଉ ପେନସନଭୋଗୀମାନଙ୍କର ବେତନ ଏବଂ ପେନସନ୍ ସଂଶୋଧନରେ, ଯେଉଁ କର୍ମଚାରୀ ଅଛନ୍ତି ଏବଂ ବେତନଭୋଗୀ ଅଛନ୍ତି, ସେମାନଙ୍କର ବେତନ ଏବଂ ପେନସନ୍ ସଂଶୋଧନରେ ଏହା ପ୍ରମୁଖ ଭୂମିକା ରହିଛି। ସର୍ବନିମ୍ନ ଦରମା, ପେନସନ୍ ରାଶି କେତେ ରହିବ, ତାହା ଏହାଦ୍ୱାରା ନିର୍ଦ୍ଧାରଣ ହୋଇଥାଏ। ତ ଯଦି ଆମେ ଦେଖିବା, ନ୍ୟାସନାଲ୍ କାଉନସିଲ୍, ଯେଉଁ National Council National Consultative Machinery ଯେଉଁ ରହିଛି, କର୍ମଚାରୀଙ୍କ ପାର୍ଶ୍ୱ ତରଫରୁ, ଷ୍ଟାଫ୍ ସାଇଡ଼ଙ୍କ ତରଫରୁ ସମ୍ପାଦକ ଶିବଗୋପାଳ ମିଶ୍ରା କହିଛନ୍ତି ଯେ ଏହି ସଂଖ୍ୟା ସପ୍ତମ ବେତନ କମିଶନ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବିତ ସଂଖ୍ୟା ତୁଳନାରେ ଅଧିକ କିମ୍ବା ସମାନ ହେବା ଆବଶ୍ୟକ। ଅର୍ଥାତ୍ ସେଭେନ୍ ପେ କମିଶନରେ ଯେତିକି ରହିଥିଲା ଫିଟମେଣ୍ଟ ଫ୍ୟାକ୍ଟର, ତା ସହିତ ସମାନ କିମ୍ବା ତାଠାରୁ ଅଧିକ ହେବା ଦରକାର। ଏହି ସଂଖ୍ୟାର ଅତି କମ୍ରେ 2.57 କିମ୍ବା ଅଧିକ ହେବା ଉଚିତ। ତାହେଲେ ଆପଣ ଏଠି ଜାଣିପାରୁଥିବେ, ଆପଣ ବର୍ତ୍ତମାନ ଯେତିକି ପେନସନ୍ ପାଉଛନ୍ତି, ମନେକର ଜଣେ ପେନସନଭୋଗୀ 9,000 ଟଙ୍କା ପେନସନ୍ ପାଉଛି, ତା ଦେହରେ 2.57 ଯଦି ଗୁଣିବା ଫିଟମେଣ୍ଟ ଫ୍ୟାକ୍ଟର, ତାହେଲେ 9 ଦୁଣେ 18, ଏ ଫିଟମେଣ୍ଟ ଫ୍ୟାକ୍ଟର ହିସାବରେ ପାଖାପାଖି 23,000 ଟଙ୍କା ଆମର ପେନସନ୍ ବୃଦ୍ଧି ପାଇବ, ଯଦି 2.57 ରହିଲା। ତ ଆବଶ୍ୟକ ଗତ ବର୍ଷ ଯେ ଏହା 2.86 ରହିବା ନେଇ ମତ ଦେଇଥିଲେ। ଯଦି ଅଷ୍ଟମ ବେତନ କମିଶନ 2.86 ଫିଟମେଣ୍ଟ ଫ୍ୟାକ୍ଟର ନିର୍ଦ୍ଧାରଣ କରେ, ତାହେଲେ ଯେଉଁ ସର୍ବନିମ୍ନ ବେତନ ରହିଛି ଆପଣଙ୍କର 18,000 ଟଙ୍କା। ଆପଣ ଜାଣିଥିବେ, ବର୍ତ୍ତମାନ ସର୍ବନିମ୍ନ ବେତନ 18,000 ଟଙ୍କା, ଯାହାକି ବଢ଼ିବ, 51,480 ଟଙ୍କାକୁ ବୃଦ୍ଧି ପାଇବ। ସେଭଳି ସର୍ବନିମ୍ନ ପେନସନ୍ ଯେଉଁ 9,000 ଟଙ୍କାକୁ 36,000 ଟଙ୍କାକୁ ବୃଦ୍ଧି ପାଇବ। ଶ୍ରୀ ମିଶ୍ରାଙ୍କ ପ୍ରଥମ ମନ୍ତବ୍ୟ ସାମ୍ନାକୁ ଆସିବା ପରେ ପୂର୍ବତନ ଅର୍ଥ ସଚିବ ସୁଭାଷ ଗାର୍ଗ ଏହି ନ୍ୟୁଜ୍ ଚ୍ୟାନେଲକୁ କହିଥିଲେ ଯେ ଫିଟମେଣ୍ଟ ଫ୍ୟାକ୍ଟର 2.86 ଦାବି ଯେଉଁ ରହିଛି, ତାକୁ ଚନ୍ଦ୍ରକୁ ମାଗିବା ଭଳି, ହୁଏତ ସରକାର ତା ଉପରେ ନିଷ୍ପତ୍ତି ନ ନେଇପାରନ୍ତି ଏତେ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ାଇବା ପରେ। ତାଙ୍କ ମତରେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ରହିଛି, 1.92 ପାଖାପାଖି ହେବ ବା ଉଚିତ। NCJCM ପକ୍ଷରୁ ସପ୍ତମ ବେତନ କମିଶନରେ ପକ୍ଷ ରଖିଥିବା ଶ୍ରୀ ମିଶ୍ରା ଫିଟମେଣ୍ଟ ଫ୍ୟାକ୍ଟର 2.57ରୁ କମ୍ ନେବା ନେଇ ଆଶା ରଖିଛନ୍ତି। ଯେଉଁ ବର୍ତ୍ତମାନର ମୁଦ୍ରାସ୍ଫୀତି ଆଧାରରେ ସେ ଏହା କହିଛନ୍ତି। ଯଦି ଆପଣ ଜାଣିଥିବେ, 2.57 ଫିଟମେଣ୍ଟ ଫ୍ୟାକ୍ଟର ନିର୍ଦ୍ଧାରଣ କରାଯାଏ, ତାହେଲେ ସର୍ବନିମ୍ନ ବେତନ 18,000 ଟଙ୍କାରୁ 46,260 ଟଙ୍କାକୁ ଏବଂ ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପେନସନଭୋଗୀମାନଙ୍କର ଦେଖନ୍ତୁ, ସର୍ବନିମ୍ନ ପେନସନ୍ ଯେଉଁ ରହିଛି 9,000 ଟଙ୍କାରୁ 23,130 ଟଙ୍କାକୁ ବଢ଼ିଯିବ, ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। କାରଣ ପେନସନ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କର ଯେଉଁ ଦରଦାମ ଆଧାରରେ ଏଇଟା ବଢ଼ିଲେ ସେମାନେ ନିଶ୍ଚୟ ଏହା ଦ୍ୱାରା ଉପକୃତ ହେବେ। ତ ଦାବି ପଛରେ ଯୁକ୍ତି କ'ଣ ରହିଛି, ଆମେ ସେ ବିଷୟରେ ଦେଖିବା। ଫିଟମେଣ୍ଟ ଫ୍ୟାକ୍ଟର 2.57 କରିବା ନେଇ ଦାବି ସମ୍ପର୍କରେ ସେ ମିଶ୍ରା କୁହନ୍ତି ଯେ 1957 ମସିହାରେ ହୋଇଥିବା ଯେଉଁ ଆମର ହେଇଥିଲା ସେତେବେଳେ କ'ଣ ନା ଯେଉଁ ଲେବର କମିଶନ ହେଇଥିଲା, ଲେବର କନଫରେନ୍ସ ହେଇଥିଲା, 15ତମ ଭାରତୀୟ ଶ୍ରମ ସମ୍ମିଳନୀରେ।
ପ୍ରସ୍ତାବ ଓ ସର୍ବନିମ୍ନ ବେତନ ନେଇ ତ ଆକ୍ୱାର୍ଡ ଫର୍ମୁଲା ଯେଉଁ ରହିଛି ବିଚାରକୁ ନେଇ ଏହା କରାଯିବ। ତେବେ ଏହି ଉଭୟ ମାନଦଣ୍ଡ ବହୁ ଦଶନ୍ଧିର ପୁରୁଣା ମାନଦଣ୍ଡ। ଏଥିରେ ବର୍ତ୍ତମାନର କର୍ମଚାରୀ ଆଉ ସେମାନଙ୍କର ପରିବାରର ବାସ୍ତବ ଆବଶ୍ୟକତା ଠିକ୍ ଭାବେ ପ୍ରତିଫଳିତ ହୋଇନଥାଏ। ତେଣୁକରି ଆକର୍ଡ ଫର୍ମୁଲା ବିଂଶ ଶତାବ୍ଦୀର ପୋଷକ ତତ୍ତ୍ୱ ୱାଲ୍ସ ଆକର୍ଡଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଛି। ତେଣୁ ସାଧାରଣ ବ୍ୟକ୍ତି ବ୍ୟବହାର କରୁଥିବା ସାମଗ୍ରୀର ଯେଉଁ ଦରଦାମ ବୃଦ୍ଧିକୁ ନେଇ ଏହି ଫର୍ମୁଲା ନିର୍ଦ୍ଧାରଣ ହୋଇଛି। ତ ଏହି ଫର୍ମୁଲା ଆଧାରରେ ସପ୍ତମ ବେତନ ଯେଉଁ ଆୟୋଗ ଫିଟମେଣ୍ଟ ଫ୍ୟାକ୍ଟର 2.57 ଧାର୍ଯ୍ୟ କରିଥିଲେ। ଏଥିଯୋଗୁଁ 2016ରେ ସର୍ବନିମ୍ନ ବେତନ 7,000 ଟଙ୍କାରୁ 18,000 ଟଙ୍କା ବୃଦ୍ଧି ବଢ଼ିଥିଲା ଏବଂ ସର୍ବନିମ୍ନ ପେନସନ୍ ମଧ୍ୟ ବଢ଼ିଥିଲା। ଶ୍ରୀ ମିଶ୍ରାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସବୁକିଛି ଡିଜିଟାଲ ହୋଇଯାଇଛି। ଆକ୍ୱାର୍ଡ ଫର୍ମୁଲାରେ ଇଣ୍ଟରନେଟ୍ ଖର୍ଚ୍ଚକୁ ସାମିଲ କରାଯାଇ ନାହିଁ। ସପ୍ତମ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟର 15ତମ ଭାରତୀୟ ଶ୍ରମ ସମ୍ମିଳନୀର ପ୍ରସ୍ତାବ ଏବଂ ଆକ୍ୱାର୍ଡ ଫର୍ମୁଲାକୁ ଭିତ୍ତି କରି ନିର୍ଦ୍ଧାରଣ ହୋଇଥାଏ। ତେଣୁ ଅଷ୍ଟମ ବେତନ କମିଶନରେ ଯଦି ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ନ ହୁଏ, ତାହେଲେ ସପ୍ତମ ବେତନ କମିଶନ ଅନୁଯାୟୀ ତାହା 2.57 ରହିବା ଆବଶ୍ୟକ ବୋଲି ସେ ମତ ଦେଇଥିଲେ। ତ ଯଦି 2.57 ରୁହେ, ତାହେଲେ ସର୍ବନିମ୍ନ ବେତନ ଯେଉଁ ପେନସନ୍ ରହିଛି ଆମର 9,000 ଟଙ୍କା ଯେଉଁ ଆପଣ ପେନସନ୍ ପାଉଛନ୍ତି, ସର୍ବନିମ୍ନ ପେନସନ୍, ତାହା ବଢ଼ି 23,130 ଟଙ୍କା ହେଇଯିବ, ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଏବଂ ଯେଉଁ କର୍ମଚାରୀ ଅଛନ୍ତି, ପେନସନଭୋଗୀ ଅଛନ୍ତି, ସେମାନେ ନିଶ୍ଚୟ ଏହାଦ୍ୱାରା ଉପକୃତ ହେବେ ଏବଂ ସେମାନଙ୍କର ପେନସନ୍ ବଢ଼ିବ। ଦରଦାମ ସ୍ଥିତି ଯେଉଁଭଳି ବଢ଼ି ବଢ଼ି ଚାଲିଛି, ଯାହାଦ୍ୱାରା ସେମାନେ ଉପକୃତ ହେବେ। ତା ସହିତ ସେମାନଙ୍କୁ ସର୍ବନିମ୍ନ ପେନସନ୍ ସହିତ ଆପଣଙ୍କର ଯେଉଁ ଡିଆର୍ ମଧ୍ୟ ମିଳୁଛି, ଡିଆରନେସ୍ ରିଲିଫ୍, ଏଟା ମଧ୍ୟ ମିଳିବ, ତା ସାଙ୍ଗରେ ଯୋଗ ହେବ। ଏହାଦ୍ୱାରା ସର୍ବନିମ୍ନ ପେନସନ୍ ଏବଂ ଡିଆର୍ ମିଶି ଆପଣ ଅଧିକ ପେନସନ୍ ମଧ୍ୟ ପାଇପାରିବେ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।